ରିପୋର୍ଟରେ କ୍ଲିୟର ଅଛି ଯେ ମୁକ୍ତିଙ୍କ ପେଟରେ ଥିବା ପିଲା ଆଉ ନାହିଁ।
ଡକ୍ଟର, ମୁକ୍ତି ଏବେ ଠିକ୍ ଅଛନ୍ତି ତ? ତାଙ୍କୁ ଦେଖା କରିପାରିବେ ନା ମୁଁ?
ଗୋଟେ ମିନିଟ୍ ମିଷ୍ଟର ଦାସ। ମୁକ୍ତିଙ୍କ ସବୁ ରିପୋର୍ଟ ଆସିଯାଇଛି ଆଉ ରିପୋର୍ଟରେ କ୍ଲିୟର ଅଛି ଯେ
ହେଲେ ଡକ୍ଟର, କ'ଣ କ୍ଲିୟର ଅଛି ପ୍ଲିଜ୍ କୁହନ୍ତୁ।
ଡକ୍ଟର ରିପୋର୍ଟ ଦେଖିଲା ପରେ କିଛି କହିଲେନି କ'ଣ ପାଇଁ? ସିଷ୍ଟର, ଆପଣ କୁହନ୍ତୁ ନା କ'ଣ ହେଇଛି?
ବ୍ୟସ୍ତ ହେବାର କିଛି ନାହିଁ, ତମେ ଆରାମ କର, ଡକ୍ଟର ଆସୁଛନ୍ତି।
ନାଇଁ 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 ନାଇଁ, ଆପଣ ପ୍ଲିଜ୍ ମୋତେ ଆକୁ କୁହନ୍ତୁ ଯେ ରିପୋର୍ଟରେ କ'ଣ ଆସିଛି। ମୋ ବେବି ଠିକ୍ ଅଛି ନା? ତାର କିଛି ହେଇନି ତ?
ରିପୋର୍ଟରେ କ୍ଲିୟର ଅଛି ଯେ ମୁକ୍ତିଙ୍କ ପେଟରେ ଥିବା ପିଲା ଆଉ ନାହିଁ।
ହେଲେ ଠିକ୍ ସମୟରେ ତ ସମସ୍ତେ ମାହିକୁ ହସ୍ପିଟାଲ ନେଇ ଆସିଥିଲେ, ତାପରେ ବି
ଏଇ ସବୁ କାମ ସେ ସ୍ତ୍ରୀ ଲୋକର।
ନାଇଁ ମିଷ୍ଟର ଦାସ, ମୁକ୍ତି ଯେତେବେଳେ ପୋଖରୀରେ ପଡ଼ିଥିଲେ ସେତେବେଳେ ତାଙ୍କ ପିଲା ନଷ୍ଟ ହୋଇଯାଇଥିଲା।
ଆଦି ବାବା, ତୁ ନିଜକୁ ସମ୍ଭାଳ ବାବା। ତୁ ଏବେ ମୁକ୍ତି ପାଖକୁ ଯା, ତା ପାଇଁ ତୋର ଆବଶ୍ୟକତା ଅଛି। ଯା ବାବା, ଯା ଯା।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣାମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମା ରିତୁକା।
ହେଲେ ଏ ଋତୁକା କ'ଣ ମଉସା?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।